ଦିଦି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଗୋଡ଼ ତଳେ ପଡୁଛନ୍ତି। ଆପଣ ସେଠି କାହିଁ ଯାଇପାରିବେନି?
ସିଏ ଏଇଥିପାଇଁ ଯାଇପାରିବେନି, କାରଣ ରୁବି ମାଉସୀଙ୍କୁ ତାଙ୍କ ବୋହୂ ଘରୁ ବାହାର କରିଦେଇଛନ୍ତି ବାବା। ଏବେ ରୁବି ମାଉସୀଙ୍କ ପାଖରେ ଏ ଦୁନିଆରେ ରହିବା ପାଇଁ ଆଉ କୋଉଠି ବି ଜାଗା ନାହିଁ। ପାଖରେ ଟଙ୍କା ତ ପ୍ରବଳ ଅଛି, କିନ୍ତୁ ତାଙ୍କୁ ଭଲ ପାଇ ଆପଣାର କରି ନିଜ ପାଖରେ ରଖିଲା ଭଳି ଲୋକ ଏ ଦୁନିଆରେ ଆଉ କେହି ନାହାନ୍ତି। ରୁବି ମାଉସୀଙ୍କର ହାଇ ବ୍ଲଡ୍ ପ୍ରେସର ଆଉ ସୁଗର ଅଛି, ସେଇଥିପାଇଁ ସେ ଏକା ରହିବାକୁ ଚାହୁଁନାହାନ୍ତି। ଖାସ୍ ସେଇ କାରଣ ଯୋଗୁଁ ସିଏ ଏଇଠି ଆଉ ଆମ ଘରେ ପଡ଼ି ରହିଛନ୍ତି।
ବେକାର କଥା ବନ୍ଦ କର ପଲ୍ଲବୀ, ମୋ ନାଁରେ ଏସବୁ କ'ଣ କହିଯାଉଛୁ?
ମୁଁ ଯାହା କହିଛି ସତ କହିଛି ରୁବି ମାଉସୀ, ଆଉ ପ୍ରମାଣ ସହ କହିଛି। ଆପଣ ଗୌରବ ଭାଇଙ୍କୁ କେମିତି ଷଡ଼ଯନ୍ତ୍ର କରି ଥାନାରେ ପୁରେଇଥିଲେ, ସେସବୁ ବିଷୟରେ ମୁଁ ସବୁ କଥା ସମସ୍ତଙ୍କ ଆଗରେ କହିଦେବି।
ଏସବୁ କ'ଣ ସତ ରୁବି ଦିଦି?
ଚୁପ୍ ରୁହନ୍ତୁନି ରୁବି ମାଉସୀ, ସତ କହିଦିଅନ୍ତୁ।
ନାଇଁ।
ବାସ୍ ମାମା, କେତେ ଆଉ ମିଛ କହିବ ସମସ୍ତଙ୍କୁ? କେତେ ଆଉ ଏ କଥାକୁ ଲୁଚେଇବ? ମାୟା ଆଣ୍ଟି, ଇଏ ସବୁ କିଛି ସତ କଥା।
ମାୟା, ପ୍ଲିଜ ତୁ ମତେ ଏ ଘରୁ ବାହାର କରିଦେନି। ଏ ଦୁନିଆରେ ମୋର ଦେଖାଶୁଣା କରିବାକୁ କେହି ବି ନାହାନ୍ତି। ପ୍ଲିଜ ମତେ ଏ ଘରେ ରହିବାକୁ ଦେ। ତୁ ଯଦି ମତେ ଏ ଘରୁ ବାହାର କରିଦେବୁ, ମୁଁ ଏକୁଟିଆ ଯାଇ କୋଉଠି ରହିବି? କୋଉଠି ରହିବି ମାୟା?
ଯଦି ଗୋଟେ ସାମାନ୍ୟ ଭୁଲ ବୁଝାମଣା ଯୋଗୁଁ ମୋ ଭାଇ ଆଉ ତା ପରିବାର ବାହାରେ ରହିବେ, ତାହେଲେ ଏତେ ବଡ଼ ଘଟଣା ପରେ ଆପଣଙ୍କୁ ଏ ଘରେ ରହିବା ପାଇଁ ମୁଁ କେମିତି ଆଲାଉ କରିବି?
ମୁଁ କାନ ଧରୁଛି ଆନ, କାନ ଧରି ଉଠ ବସ ହଉଛି। ମତେ ଘରୁ ବାହାର କରିଦିଅନି। ବିନୋଦ ଆଉ ତା ପରିବାରକୁ ଏ ଘରୁ ବାହାରି ଯିବା ପାଇଁ ମୁଁ, ମାୟା, ଆମେ କେହି ବି କହିନଥିଲୁ। ସେମାନେ ତାଙ୍କ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛନ୍ତି।
ହଁ ଭାଇ, ସେ ସତ କହୁଛନ୍ତି।
ନାଇଁ ବଡ଼ ବାପା, ଇଏ ମିଛ କହୁଛନ୍ତି।
ମାନୁଛି, ଏ ଘରୁ ଆମେ ସମସ୍ତେ ଆମ ନିଜ ଇଚ୍ଛାରେ ବାହାରି ଯାଇଛୁ, କିନ୍ତୁ ଆମେ ଏଠୁ ବାହାରି ଯିବା ପାଇଁ ବାଟ ନିଜେ ରୁବି ଆଣ୍ଟି ହିଁ ତିଆରି କରିଛନ୍ତି। ସମସ୍ତଙ୍କ ଆଗରେ ସିଏ ମୋତେ ଚୋର କହିଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମକୁ ଏଣୁ ତେଣୁ କଥା କହି ଏମିତି ଟର୍ଚର କରିଛନ୍ତି ଯେ ଯେଉଁଥିପାଇଁ ବାଧ୍ୟ ହୋଇ ବାସ୍ ଟିକେ ଶାନ୍ତିରେ ରହିବା ପାଇଁ ମା ଆଉ ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଗଲୁ। କିନ୍ତୁ ଏଥିରେ ବଡ଼ ମାଙ୍କର କିଛି ବି ଦୋଷ ନାହିଁ।
ମୁଁ ତୋତେ ହାତ ଯୋଡୁଛି, ମୁଁ ଏକୁଟିଆ ଯୋଉଠି ବି ରହିବି ମରିଯିବି। ନୀଲମ ବି ତ ତା ଘର ଛାଡ଼ି ଚାଲି ଆସିଛି। ଆମେ ଦି ଜଣ ଏଠୁ ଗଲେ କୋଉଠି ରହିବୁ, କେମିତି ରହିବୁ ଆମେ?
ମାମା, ତମେ ମୋ କଥା ଏଠି କାହିଁ କହୁଛ? ମୋର ତ ଏଥିରେ କିଛି ବି ଦୋଷ ନାହିଁ। ତମ ଭୁଲର ସଜା ମୁଁ କାହିଁକି ଭୋଗିବି?
ପଲ୍ଲବୀ, ପଲ୍ଲବୀ, I am sorry. ମୁଁ ଏ ଘରେ ରହିବା ପାଇଁ ତୁ ତ ଟିକେ ହଁ କର।
ଯଦି ବାବା, ମାମା, ଦାଦା ଆପଣଙ୍କୁ ଏ ଘରେ ରହିବା ପାଇଁ ଆଲାଉ କରିବେ, ତାହେଲେ ତାଙ୍କ କଥାକୁ ମନା କରିବା ପାଇଁ ମୁଁ କିଏ ରୁବି ମାଉସୀ?
ମୁଁ ତତେ ଘରେ ରହିବା ପାଇଁକି ଆଲାଉ କରିପାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତୁ ଯଦି ଆଦର୍ଶକୁ ହର୍ଟ ନ କରିବୁ ତାହେଲେ।
ମୁଁ ତୋର ସବୁ ସର୍ତ୍ତ ମାନିବି ମାୟା, ତୁ ଯାହା କହିବୁ ମୁଁ ତୋ କଥାରେ ରାଜି।
ମୁଁ କିନ୍ତୁ ରାଜି ନୁହଁ। ରୁବି ଦିଦି, ଆପଣ ଏ ଘରେ ରହିପାରିବେନି।
ବାବା ପ୍ଲିଜ, ରୁବି ମାଉସୀ ଏତେ କାନ୍ଦିକି କହିଲେଣି, ଆପଣ ଟିକେ ତାଙ୍କ ପ୍ରତି ଦୟା କରନ୍ତୁ।
ମାୟା, ତୁ ଟିକେ ଆନନ୍ଦକୁ କହ।
ଠିକ ଅଛି ରୁବି ଦିଦି, ମୁଁ ଆପଣଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦେବି, କିନ୍ତୁ ଆପଣ ମମତା ବିନୋଦ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ଆପଣ ଯଦି ସେମାନଙ୍କୁ କ୍ଷମା ମାଗିବେ ଆଉ ସେମାନେ ଆପଣଙ୍କୁ କ୍ଷମା କରି ଏ ଘରକୁ ଫେରି ଆସିବେ, ତାହେଲେ ଆପଣ ଏ ଘରେ ରହିପାରିବେ।
ବିନୋଦ, ମମତା ତ ନାହିଁ, ତମେ ମତେ କ୍ଷମା କରିଦିଅ। ଯାହା ହେଇଯାଇଛି ତାକୁ ଭୁଲି ଯାଇ ମତେ କ୍ଷମା କରିଦିଅ ପ୍ଲିଜ।
ରୁବି ଦିଦି, ଆପଣ ଆମଠୁ ବଡ଼ ହେବେ, ତେଣୁ ହାତ ଯୋଡ଼ି ଭୁଲ ମାଗିବା ଦରକାର ନାହିଁ। ଆଉ ମମତାଙ୍କ ତରଫରୁ ବି କ୍ଷମା କରିଦେଉଛି। କିନ୍ତୁ ଭାଇ, ଆମେ ଏଠିକି ଆସିବୁନି। ଇଏ ମମତାଙ୍କ ନିଷ୍ପତ୍ତି। ଭାଇ, ମମତା ଏଠି ନାହାନ୍ତି, ତୀର୍ଥରେ ଯାଇଛନ୍ତି। ଯଦି ତାଙ୍କ ଅନୁପସ୍ଥିତିରେ ଆମେ ଏଠିକି ଆସିବୁ, ତାହେଲେ ତାଙ୍କ ସ୍ୱାଭିମାନକୁ ବହୁତ ବାଧିବ।
ବଡ଼ ବାପା, ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ ତାହେଲେ ମୁଁ ଆସି ଏଠି ରହିବା ପାଇଁ ରାଜି।
ଟିକେ ତ ଲାଜ କର ରିମଝିମ୍, ମନ ଭିତରେ ଟିକେ ସ୍ୱାଭିମାନ ତ ରଖ।
ଗୌରବ, ଆରେ ନିଜ ଘରକୁ ଆସିବାରେ ଲାଜ କ'ଣ? ଏଇଟା ତମର ବି ଘର ନା?
ଭାଇ ପ୍ଲିଜ୍, ମମତା ଆସି କିଛି ଗୋଟେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଟିକେ ତ ଅପେକ୍ଷା କର। ଆଜି ପର୍ଯ୍ୟନ୍ତ ମମତାଙ୍କର କୌଣସି ନିଷ୍ପତ୍ତିକୁ ମୁଁ କେବେ ବି ସମ୍ମାନ ଦେଇନି, ଆଉ ଏତେ ଦିନ ପରେ ସେ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହିଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ, ମୁଁ ତାକୁ ଅଣଦେଖା କରିବାକୁ ଚାହୁଁନି।
ଠିକ୍ ଅଛି, କିନ୍ତୁ ମାୟା, ଆଜି ଏ କଥା ପ୍ରମାଣିତ ହେଇଗଲା ଯେ ରୁବି ଦିଦି ଆଉ ନୀଲମ ଏନଜିଓକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ତେଣୁ ଆଗ ଭଳି ରିମଝିମ୍ ଆଉ ବିନୋଦକୁ ଏ ଦାୟିତ୍ୱ ଦିଆଯାଉ।
ନାଇଁ ଭାଇ, ମୋତେ ଏବେ ଦାୟିତ୍ୱରୁ ମୁକ୍ତି ଦିଆଯାଉ। ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି।
ବଡ଼ ବାପା, ମୁଁ ଏ ଜବ୍ କରିବାକୁ ଚାହେଁ। ମୁଁ ଏଇଠି ରହି ଏନଜିଓରେ ଯାହା କାମ କରୁଥିଲି ସେ କାମ ଆରାମରେ କରିପାରିବି। ଆକ୍ଚୁଆଲି ମୁଁ ଏଇଠି ରହିବା ପାଇଁ ଏଇଥିପାଇଁ କହୁଛି, କାରଣ ଆମେ ଏବେ ଯେଉଁଠି ରହୁଛୁ ସେଇଠୁ ଏଇ ଜାଗା ବହୁତ ଦୂର, ତେଣୁ ଯିବା ଆସିବାରେ ବହୁତ ସମୟ ନଷ୍ଟ ହେଇଯିବ। ଏମିତିରେ ବି ସେଠୁ ଆସିବା ପାଇଁ ବସ୍ ସୁବିଧା ନାହିଁ, ସବୁଦିନ ଅଟୋ ରିଜର୍ଭ କରିକି ଆସିବାକୁ ପଡ଼ୁଛି।
ଅପା ଠିକ୍ କଥା କହିଛନ୍ତି ବାବା। ଆଣ୍ଡ ମୋ ମତରେ ଆମେ ଦାଦାଙ୍କୁ ବିଶ୍ରାମ ଦେବା ପାଇଁ ଆମେ ଦାଦାଙ୍କ ଜାଗାରେ ଭାଇଙ୍କୁ ଏନଜିଓରେ ପୋଷ୍ଟିଂ କରିପାରିବା। ଆଉ ଅପା ଭାଇ ମିଶିକି କାମ କଲେ ଆମକୁ କିଛି ବି ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି, ସେୟା ହିଁ ହେବ।
ବଡ଼ ବାପା, ମୋର ଏଥିରେ କିଛି ଆପତ୍ତି ନାହିଁ, କିନ୍ତୁ ମୋ ବାପା ମାଆଙ୍କ ପାଖରେ ରହିବି, ଏଇଠି ନୁହେଁ।
ବିନୋଦ, ରିମଝିମ୍ ଏଇଠି ରହୁ। ଆରେ ବେଳେବେଳେ ରିମଝିମ୍ ପାଇଁ ପଲ୍ଲବୀକୁ ଟିକେ ସାହାଯ୍ୟ ମିଳିଯିବ।
ଠିକ୍ ଅଛି ଭାଇ।
ରୁବି ଦିଦି, ନୀଲମ, ତମେ ଦୁଇ ଜଣ କାନ ଖୋଲି ଶୁଣିନିଅ। ତମ ଦୁଇ ଜଣଙ୍କର ବ୍ୟବହାରରେ ପରିବର୍ତ୍ତନ କର। ତୁମେ ଦୁଇ ଜଣ ଯାକ ପୁଣି ଯଦି କାହାକୁ ଏମିତି ବିହେଭ୍ କରୁଥିବାର ମୁଁ ଦେଖିବି, ତାହେଲେ ସେଇଦିନ ଏ ଘରେ ତୁମର ଶେଷ ଦିନ ହେବ। କେବଳ ପଲ୍ଲବୀର କଥା ରଖି ତମ ଦୁଇ ଜଣଙ୍କୁ ଏ ଘରେ ରଖିବା ପାଇଁ ମୁଁ ରାଜି ହେଇଛି। ତ ଏଇଥିରୁ ଚିନ୍ତା କରନ୍ତୁ କେତେ ମହାନ ହେଉଛି ପଲ୍ଲବୀ। ବିନୋଦ, ଗୌରବ, ଆସ ଖାଇକି ଯିବ।
ସମସ୍ତଙ୍କ ସାମ୍ନାରେ ସେ ପଲ୍ଲବୀ ମୋ ଗୁମର ପଦାରେ ପକେଇଦେଲା, ଆଉ ମତେ ଏ ଘରେ ରହିବାକୁ ଦେଇ ସମସ୍ତଙ୍କ ସାମ୍ନାରେ ସେ ମହାନ ହେଇଗଲା। ନାଇଁ, ବହୁତ ହେଇଗଲା ଏସବୁ। ଏବେ ମୁଁ ସେ ପଲ୍ଲବୀକୁ ଲୁଚା ଚୋରାରେ ନୁହେଁ, ଖୋଲା ଖୋଲି ଚ୍ୟାଲେଞ୍ଜ କରିବି। ସିଏ ମତେ ବର୍ବାଦ କରିଦେଲା ନା, ଏବେ ମୁଁ ତାକୁ ବର୍ବାଦ କରିଦେବି। ତ ମହାନ ଦେଖେଇ ହବା ଛଡ଼େଇ ଦେବି ମୁଁ। ମୋର ତ ମୁଣ୍ଡ ଖରାପ ହେଇଯାଇଥିଲା ଯେତେବେଳେ ଏ ଘରର ବୋହୂମାନେ।
ବାସ୍ ମାମା, ସବୁବେଳେ ଏ ବୋହୂବାଲା ରାମାୟଣ ଶୁଣେଇବା ବନ୍ଦ କର। ମୁଁ ତମକୁ କହିଥିଲି ନା, ସୁଇଟ୍ ପଏଜନ ହବା ପାଇଁ ଚେଷ୍ଟା କର। ଭାରି ଭଲ ଦେଖେଇ ହେଇ ସୁଯୋଗ ପାଇଲା ମାତ୍ରେ ବେକ କାଟିଦେଲା ଭଳି କାଇଦା ଶିଖ।
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ ତୁ? ଭଲ ଦେଖେଇ ହେବି ପୁଣି ସେ ପଲ୍ଲବୀ ସାମ୍ନାରେ?
ମାମା, ଆମେ ପଲ୍ଲବୀକୁ ବର୍ବାଦ କରିବା, କିନ୍ତୁ ଏମିତି ନୁହେଁ ଯେମିତି ତମେ ଭାବୁଛ। ଏମିତି ଓପନ ଚ୍ୟାଲେଞ୍ଜ ଦେଇ ତମେ ତାର କିଛି ବି କରିପାରିବନି। ଆଉ ଭୁଲ ଜାଗାରେ ଭୁଲ କଥା କହିବାର ପରିଣାମ କ'ଣ ହେଲା ତମେ ଦେଖିଲ ତ? ସମସ୍ତଙ୍କ ସାମ୍ନାରେ ଆମର ମାନ ସମ୍ମାନ ଇଜ୍ଜତର ଧଜିଆ ଉଡ଼ିଗଲା। ଏଥିରୁ ତ କିଛି ଶିଖ।
ଅବଶ୍ୟ ତୁ ଠିକ୍ କହୁଛୁ, ମୁଁ ହିଁ ରାଗରେ ଟିକେ ବହକି ଯାଇଥିଲି, କିନ୍ତୁ ମୁଁ ତ ଏକଥାର ଆରମ୍ଭ କରିସାରିଲିଣି।
ମାନେ?
ରହ, ମାନେଟା କ'ଣ ଆପେ ଆପେ ବୁଝିଯିବୁ। ହଁ, ବ୍ୟସ୍ତ ହେବା ଦରକାର ନାହିଁ, ସବୁ କିଛି ସେଟ୍ ହେଇଗଲା। ଏବେ ମୁଁ ଏଠୁ କୁଆଡ଼େ ବି ଯାଉନି। ହଁ, ମୁଁ ମହାପାତ୍ର ମେନସନରେ ହିଁ ରହିବି। ଆଉ ଏମାନଙ୍କୁ ବର୍ବାଦ କରିଦେବା ପାଇଁ ଆଗରୁ ଯେମିତି ସବୁ ଅପଡେଟ୍ ମିଳୁଥିଲା ଆପଣଙ୍କୁ, ଏବେ ବି ଆଗକୁ ସେମିତି ଅପଡେଟ୍ ମିଳି ଚାଲିବ।
Thank you, thank you Ruby madam. ତମେ ସେ ମହାପାତ୍ର ଫ୍ୟାମିଲିକୁ ଭିତରୁ ବର୍ବାଦ କରିଚାଲ, ଆଉ ମୁଁ ସେ ମହାପାତ୍ର ଫ୍ୟାମିଲିକି ବାହାରୁ ବର୍ବାଦ କରିଚାଲୁଛି।
Okay, good night MLA Bhairav Bharadwaj sir.
Good night.
ମୋତେ ଚୋର ଡକାୟତଙ୍କ ମେଳରେ ରହିବାକୁ ପଡ଼ିଲା, ଆଉ ସେ ଚୋରମାନଙ୍କ ଭଳି ପୋଲିସ ହାତରୁ ମାଡ଼ ବି।
ନାଇଁ ଆଦର୍ଶ, ତମେ କ୍ରିମିନାଲ ନୁହଁ, ତମର କିଛି ଦୋଷ ନାହିଁ। ଦୋଷ ତ ମୋର। ମୁଁ ତମ ଉପରକୁ ହାତ ଉଠେଇ ଦେଇଛି, ମୋ ଆଦର୍ଶଙ୍କ ଉପରକୁ। ୟାର ଶାସ୍ତି ତତେ ମିଳିବା ଦରକାର ପଲ୍ଲବୀ, ତୋତେ। ଆରେ ପତି ପାଇଁ ତ ତା ପତ୍ନୀ ଜୀବନ ଦେଇଦିଏ, କିନ୍ତୁ ତୁ ନିଜ ପତି ଉପରକୁ ହାତ ଉଠେଇଛ ନା? ୟାର ଶାସ୍ତି ତତେ ନିଶ୍ଚୟ ମିଳିବା ଦରକାର, ନିଶ୍ଚୟ। ଏଇ ହାତରେ ତୁ ଆଦର୍ଶଙ୍କ ଉପରକୁ ବାଡ଼ି ଉଠେଇଥିଲୁ ନା? ଏଇ ହାତରେ? ନାଇଁ ନାଇଁ ପଲ୍ଲବୀ, ତୋ ପାଇଁ ଏତିକି ଶାସ୍ତି ଯଥେଷ୍ଟ ନୁହଁ। ତତେ ଆହୁରି ଆହୁରି କଠୋରରୁ କଠୋର ଶାସ୍ତି ମିଳିବା ଦରକାର। ହଁ।
ଯାଉ ମୋ ହାତ ଆଜି, ତାହେଲେ ଯାଇ ମୋର ସାରା ଜୀବନ ମନେ ରହିବ। ଆଦର୍ଶ ମୋ ହଜବେଣ୍ଡ, ଆଉ ମୋର ତାଙ୍କ ଉପରକୁ ହାତ ଉଠେଇବା ଉଚିତ ନୁହଁ।
ପଲ୍ଲବୀ, ଆରେ ତୁ ଇଏ କଣ କରୁଛୁ?
ବାବା, ମତେ ଛାଡ଼ନ୍ତୁ, ମୋର ଏ ହାତ ପୋଡ଼ିଯିବା ଦରକାର, ମତେ ଶାସ୍ତି ମିଳିବା ଦରକାର। ବାବା, ଛାଡ଼ନ୍ତୁ।
ପାଗଳ ହେଇଗଲୁ ନା କଣ ତୁ? ତୁ କଣ କରୁଛୁ ବୁଝିପାରୁଛୁ ତ? ହଁ।
ନାଇଁ ବାବା, ମୁଁ ମୋର ଏଇ ହାତରେ ଅଜାଣତରେ ଆଦର୍ଶଙ୍କ ଉପରକୁ ବାଡ଼ି ଉଠେଇ ଦେଇଛି, ତେଣୁ ମତେ ଶାସ୍ତି ମିଳିବା ଦରକାର। ଏ ହାତ ମୋର ପୋଡ଼ିଯିବା ଦରକାର। ବାବା, ଛାଡ଼ନ୍ତୁ, ପୋଡ଼ିଯିବ ହାତ।
ପଲ୍ଲବୀ, ହୋସକୁ ଆସ। ବସ୍ ବସ୍ ବେଟା। ତୁ କହିଲୁ ନା, ମଣିଷ ଅଜାଣତରେ ଅଜାଣତରେ କେତେ କଣ ଭୁଲ କରିବସେ, ତା ବୋଲି କଣ ସେ ନିଜକୁ ଏମିତି ପନିଶ କରେ? ହଁ ପାଗେଳି, ଏସବୁ କରି ତୁ ଆଦର୍ଶକୁ କଣ ଆହୁରି କଷ୍ଟ ଦେବାକୁ ଚାହୁଁଛୁ?
ବାବା, ମତେ ବି ବହୁତ କଷ୍ଟ ହଉଛି। ମୁଁ ତାକୁ ସେ ଲକ ଭିତରେ ଦେଖିକି ସହିପାରୁନି ବାବା।
ଏଇଟା ସମୟ ସମୟର ଖେଳ ମା। ବେଳେବେଳେ ଏମିତି ପରିସ୍ଥିତି ଆସେ, ମଣିଷକୁ ବହୁତ ହତାଶ ଲାଗେ। ଏଇ ସମୟରେ ଧୈର୍ଯ୍ୟ ହିଁ ଏକମାତ୍ର ଭରସା। ତୁ ଜମା ଚିନ୍ତା କରନି ମା, ମୁଁ ଅଛି ନା। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।